ବନ୍ଧୁଗଣ, ତେଜପତ୍ରଟି ପ୍ରତ୍ୟେକ ବ୍ୟକ୍ତିଙ୍କ ରୋଷେଇ ଘରେ ନିଶ୍ଚିତ ଭାବରେ ଉପଲବ୍ଧ ଥିବ। ତେବେ ଏହି ତେଜପତ୍ରଟି କେବଳ ରୋଷେଇରେ ମସଲା ଭାବରେ ବ୍ୟବହୃତ ହୁଏ ନାହିଁ, ବରଂ ଏହାର ଆଧ୍ୟାତ୍ମିକ ଏବଂ ଜ୍ୟୋତିଷ ଦୃଷ୍ଟିକୋଣରୁ ମଧ୍ୟ ଗଭୀର ମହତ୍ତ୍ୱ ରହିଛି। ଏହାକୁ ଧନ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତିକୁ ଆକର୍ଷିତ କରିବା ପାଇଁ ବିଭିନ୍ନ ଉପାୟ ଏବଂ ପ୍ରତିକାରରେ ବ୍ୟବହାର କରାଯାଏ। ଏଠାରେ ଆମେ ଧନ ପ୍ରାପ୍ତିକୁ ସହଜ କରିବା ପାଇଁ ତେଜପତ୍ର ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଉପାୟ ଆପଣମାନଙ୍କୁ କହିବାକୁ ଯାଉଛୁ। ବନ୍ଧୁଗଣ, ଏହାର ସୁଗନ୍ଧିତ ସୁଗନ୍ଧ ଏବଂ ଔଷଧୀୟ ଗୁଣ ଯୋଗୁଁ ଏହି ତେଜପତ୍ର ପ୍ରାଚୀନ କାଳରୁ ବ୍ୟବହୃତ ହେଉଆସୁଛି। ଏହା ବ୍ୟତୀତ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହାକୁ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ବୋଲି କୁହାଯାଇଥାଏ। ଏହା ସାଧାରଣତଃ ବିଶ୍ୱାସ କରାଯାଏ ଯେ ତେଜପତ୍ର ଗୃହରେ ସକାରାତ୍ମକ ଶକ୍ତି ଆଣିବାରେ, ଦୁଷ୍ଟ ଶକ୍ତିକୁ ଦୂର କରିବାରେ ଏବଂ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସାହାଯ୍ୟ କରେ। ବନ୍ଧୁଗଣ, ଆପଣମାନେ ଗୋଟିଏ ତେଜପତ୍ରରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଲେଖି ତାକୁ ଜାଳି ଦିଅନ୍ତୁ। ଏହି ସରଳ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରୁ ଦାରିଦ୍ର୍ୟତା ଏବଂ ଅଭାବ ସ୍ଥାୟୀ ଭାବରେ ଦୂର ହୋଇଯିବ ଏବଂ ଆପଣଙ୍କ ଘର ସବୁଦିନ ପାଇଁ ପ୍ରଚୁର ଧନରେ ଆଶୀର୍ବାଦ ପାଇବ। ତେଣୁ ଯେଉଁମାନେ ଦୁଃଖ କରନ୍ତି ଯେ ସେମାନେ ଧନ ଅର୍ଜନ କରିପାରୁନାହାନ୍ତି, ସେମାନଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରୟାସ ସ୍ଥିର ହୋଇଯାଇଛି କିମ୍ବା ସେମାନଙ୍କର ଘର କିମ୍ବା ଘରର ସଦସ୍ୟମାନେ କୁଦୃଷ୍ଟିର ପ୍ରଭାବରେ ପଡ଼ିଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବରେ ଏହି ତେଜପତ୍ରର ପ୍ରତିକାର କରିବାକୁ ପଡ଼ିବ। କାରଣ ତେଜପତ୍ର ସହିତ ଜଡ଼ିତ ସମସ୍ତ ଉପାୟ ଜଣେ ବ୍ୟକ୍ତିଙ୍କ ଜୀବନରୁ ଦାରିଦ୍ର୍ୟତାକୁ ଶୀଘ୍ର ଦୂର କରିବାରେ ଉଲ୍ଲେଖନୀୟ ଭାବେ ପ୍ରଭାବଶାଳୀ। ତେବେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତେଜପତ୍ର କେବଳ ନକାରାତ୍ମକତାକୁ ଦୂର କରେ ନାହିଁ, ଏହା ସକ୍ରିୟ ଏବଂ ଦ୍ରୁତ ଗତିରେ ଆପଣଙ୍କ ଘରକୁ ଧନକୁ ମଧ୍ୟ ଟାଣି ଆଣେ। ଏହାଦ୍ୱାରା ଆପଣଙ୍କ ଜୀବନରୁ ସ୍ଥାୟୀ ଭାବରେ ଦାରିଦ୍ର୍ୟତା ଏବଂ ଅଭାବ ଦୂର ହୋଇଯାଏ। ଅନେକ ସମୟରେ ସମସ୍ତେ ସମସ୍ତ ପ୍ରକାରର ପ୍ରୟାସ କରିବା ସତ୍ତ୍ୱେ ବ୍ୟକ୍ତିମାନେ ଜୀବନରେ ଉନ୍ନତି କରିବାକୁ କିମ୍ବା ଧନ ଅର୍ଜନ କରିବାକୁ ଅକ୍ଷମ ହୁଅନ୍ତି। ପ୍ରକୃତରେ ଅନେକ ପରିବାରରେ ଦେଖାଯାଉଥିବା ଏକ ସାଧାରଣ ଘଟଣା ଅଟେ। ଅନେକ ଲୋକ ଅଭିଯୋଗ କରନ୍ତି ଯେ ଚିକିତ୍ସା ଖର୍ଚ୍ଚ କିମ୍ବା ଦୁର୍ଘଟଣା ଦ୍ୱାରା ସେମାନଙ୍କର ଟଙ୍କା ନଷ୍ଟ ହେଉଛି। କିଛି ଦୁର୍ଭାଗ୍ୟ କିମ୍ବା ଅନ୍ୟ କୌଣସି ନିରନ୍ତର ସେମାନଙ୍କ ଘରକୁ କଷ୍ଟ ଦେଉଛି, ଏହା ଯାହା ଅର୍ଥର ନିରନ୍ତର ଅପଚୟକୁ ନେଇଯାଉଛି ଏବଂ ସେମାନଙ୍କୁ କୌଣସି ସଞ୍ଚୟ ସଂଗ୍ରହ କରିବାରେ ସମ୍ପୂର୍ଣ୍ଣ ଅସମର୍ଥ କରୁଛି। ସେମାନଙ୍କର ମହାନ ସ୍ୱପ୍ନ ପୂରଣ କରିବା ଠାରୁ ଦୂରରେ ସେମାନେ ସେମାନଙ୍କର ସବୁଠାରୁ ମୌଳିକ ଆବଶ୍ୟକତା ମଧ୍ୟ ପୂରଣ କରିବାକୁ ସଂଘର୍ଷ କରନ୍ତି। ପ୍ରକୃତରେ ସେମାନେ ନିଜର ପରିବାରର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ମଧ୍ୟ ପ୍ରଚୁର କଷ୍ଟ ସହ୍ୟ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ପାଖରେ ଟଙ୍କା ନଥାଏ, ସେତେବେଳେ ସେ କିପରି ନିଜ ଘରର ଖର୍ଚ୍ଚ ପରିଚାଳନା କରିପାରିବେ ଏବଂ ଏହି ସମୟରେ ଜଣେ ବ୍ୟକ୍ତି ଅନ୍ୟଠାରୁ ଟଙ୍କା ଧାର ନେବାକୁ ବାଧ୍ୟ ହୁଏ। ତେଣୁ ଯେଉଁମାନେ ଆର୍ଥିକ ସମସ୍ୟାରେ ଗଭୀର ଭାବରେ ଚିନ୍ତିତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତେଜପତ୍ର ସହ ଜଡ଼ିତ ଏହି ଉପାୟଟି ପାଳନ କରିବା ଉଚିତ। ଆମେ ଆପଣଙ୍କୁ ଆପଣଙ୍କର ଜୀବନରେ ଅତି କମରେ ଥରେ ଆମେ ଯେଉଁ ନିର୍ଦ୍ଦିଷ୍ଟ ଉପାୟ କହିବାକୁ ଯାଉଛୁ, ତାହା ଚେଷ୍ଟା କରିବାକୁ ଅନୁରୋଧ କରୁଛୁ। ଯଦି ଆପଣ ପ୍ରକୃତ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ଏହି ଉପାୟଟି କରୁଛନ୍ତି, ତେବେ ନିଃସନ୍ଦେହରେ ଏହା ଆପଣଙ୍କ ଜୀବନରୁ ଦାରିଦ୍ର୍ୟତାକୁ ଦୂର କରିଦେବ। ତେବେ ଆସନ୍ତୁ ଏବେ ସେହି ସରଳ ଉପାୟ ଗୁଡ଼ିକ ବିଷୟରେ ଜାଣିବା। ତେବେ ତା ପୂର୍ବରୁ ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଏହି ଉପାୟଟି ଆପଣ ଯେକୌଣସି ଦିନ ବି କରିପାରିବେ। ତେବେ ଏବେ ଆସନ୍ତୁ ଜାଣିବା କୁଦୃଷ୍ଟି ଏବଂ ନଜର ଦୋଷକୁ ଦୂର କରିବା ପାଇଁ ପ୍ରଥମ ଉପାୟ।
ଯଦି ଘରର କୌଣସି ବ୍ୟକ୍ତି କୁଦୃଷ୍ଟିର ଶିକାର ହୋଇଛନ୍ତି କିମ୍ବା ଯଦି ଏହା ଆପଣଙ୍କର ବ୍ୟବସାୟ, ଆପଣଙ୍କର ଦୋକାନ, ଆପଣଙ୍କର କାମ କିମ୍ବା ଆପଣଙ୍କର ଚାକିରିକୁ ଆଘାତ କରୁଛି, ଏପରିକି ଏକ ସୁପ୍ରତିଷ୍ଠିତ ଏବଂ ସମୃଦ୍ଧ ପରିବାର ମଧ୍ୟ ନଷ୍ଟ ହୋଇପାରେ। କୁଦୃଷ୍ଟିର ଏପରି କପଟପୂର୍ଣ୍ଣ ସ୍ୱଭାବ ଯେ ସର୍ବୋତ୍ତମ ପରିବାର ମଧ୍ୟ ଦରିଦ୍ରତାରେ ବୁଡ଼ି ଯାଇପାରେ, ବ୍ୟକ୍ତିକୁ ଚିରସ୍ଥାୟୀ ଦୁଃଖର ଅବସ୍ଥାରେ ଛାଡ଼ିଦିଏ। ଯେତେବେଳେ କୁଦୃଷ୍ଟି ଜଣକର ଘର, ଆର୍ଥିକ କିମ୍ବା ପରିବାରର ସଦସ୍ୟ ଉପରେ ଛାଇ ପକାଏ, ଏହା ଏକ ଗଭୀର ଅଶାନ୍ତି ସୃଷ୍ଟି କରେ। ଯେ ପର୍ଯ୍ୟନ୍ତ ଆପଣ ଏହି କୁଦୃଷ୍ଟିର ପ୍ରଭାବଶାଳୀ ଭାବରେ ନିରପେକ୍ଷ ନ କରିଛନ୍ତି, ତ ଆପଣ ଆପଣଙ୍କର ଜୀବନରେ ଯେକୌଣସି କାର୍ଯ୍ୟ କରନ୍ତୁ କିମ୍ବା ଯେକୌଣସି ଉପାୟ ଚେଷ୍ଟା କରନ୍ତୁ, ସେଥିମଧ୍ୟରୁ କୌଣସିଟି ପ୍ରଭାବଶାଳୀ ପ୍ରମାଣିତ ହେବ ନାହିଁ। ଯେଉଁମାନେ କୁଦୃଷ୍ଟିର ଧାରଣା ବିଷୟରେ ସଚେତନ ଏବଂ ଏହାର ପ୍ରଭାବକୁ ବୁଝନ୍ତି, ସେମାନେ ଏହାକୁ ଦୂରରେ ରଖିବା ପାଇଁ ନିରନ୍ତର ପୂଜାପାଠ କରନ୍ତି। ତଥାପି ଅନେକ ଲୋକ ଅଛନ୍ତି ଯେଉଁମାନେ କୁଦୃଷ୍ଟି ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ସେମାନେ ବୁଝିପାରିନଥାନ୍ତି ଯେ ସେମାନଙ୍କ ଜୀବନରେ କାହିଁକି ଦୁଃଖ ଏବଂ କଷ୍ଟ ବଢୁଛି କିମ୍ବା ସେମାନଙ୍କ ଘର ଭିତରେ କାହିଁକି ବାରମ୍ବାର ବିବାଦ ଏବଂ କଳହ ଲାଗି ରହୁଛି। କୁଦୃଷ୍ଟି ସିଧାସଳଖ ଆପଣଙ୍କର ଅସ୍ତିତ୍ୱକୁ ପ୍ରଭାବିତ କରେ, ଆପଣ ସମ୍ମୁଖୀନ ହେଉଥିବା କଷ୍ଟକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ତେଣୁ ଯଦି ଆପଣ ଖରାପ ଦୃଷ୍ଟିକୁ, ନଜର ଦୋଷକୁ ଦୂର କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଗୃହଠାରୁ ନକାରାତ୍ମକ ଶକ୍ତିକୁ ଦୂରେଇ ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ତେଜପତ୍ର ବ୍ୟବହାର କରି ଏହି ଉପାୟଗୁଡ଼ିକୁ କରିବାକୁ ପଡ଼ିବ। ତ ବନ୍ଧୁଗଣ, ସେଥିପାଇଁ ଆପଣଙ୍କୁ 7ଟି ତେଜପତ୍ର ନେବାକୁ ପଡ଼ିବ ଏବଂ ନିଶ୍ଚିତ କରିନିଅନ୍ତୁ ଯେ ଗୋଟିଏ ବି ପତ୍ର ଯେମିତି ଭାଙ୍ଗି ନାହିଁ କିମ୍ବା କ୍ଷତିଗ୍ରସ୍ତ ହୋଇନାହିଁ। ଆପଣଙ୍କୁ 7ଟି ସମ୍ପୂର୍ଣ୍ଣ ଅକ୍ଷତ ପତ୍ର ବାଛିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଗୋଟିଏ ଚାମଚ ଲୁଣର ଆବଶ୍ୟକ ହେବ। ଏବେ ଆପଣଙ୍କ ପରିବାରର ସେହି ବ୍ୟକ୍ତିଙ୍କୁ ଚିହ୍ନଟ କରନ୍ତୁ ଯେ ଗଭୀର ଭାବରେ ଦୁଃଖରେ ଅଛନ୍ତି, ଯେ ଆର୍ଥିକ ସଂଘର୍ଷ କରୁଛନ୍ତି, ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କିନ୍ତୁ ଟଙ୍କା ରୋଜଗାର କରିପାରୁନାହାନ୍ତି କିମ୍ବା ଯେ ଜୀବନରେ ସଫଳତା ପାଇପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି କିମ୍ବା ସେମାନଙ୍କର ବର୍ତ୍ତମାନ ଚାକିରିରେ ପଦୋନ୍ନତି ହୋଇପାରୁନାହାନ୍ତି। ଏହି ପ୍ରତିକାର ପରିବାରର ଜଣେ ସଦସ୍ୟଙ୍କ ପାଇଁ ପ୍ରଯୁଜ୍ୟ ଯେ ଜଣେ ବ୍ୟବସାୟୀ ଯେ ସେମାନଙ୍କର ଉଦ୍ୟୋଗକୁ ବିସ୍ତାର କରିବାକୁ କିମ୍ବା ସେମାନଙ୍କର ଦୋକାନରେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଚାହାନ୍ତି, ତଥାପି ସେମାନଙ୍କର ବ୍ୟବସାୟ ସ୍ଥିର ରହିଛି ଏବଂ ଆଗକୁ ବଢ଼ିପାରୁନାହିଁ। ଏପରି ପରିସ୍ଥିତିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣ ଏହି କ୍ଷେତ୍ରରେ 7ଟି ତେଜପତ୍ର ନିଅନ୍ତୁ ଏବଂ ଗୋଟିଏ ମୁଠା ଲୁଣ ନିଅନ୍ତୁ। ଏହାକୁ ନେଇ ସେହି ବ୍ୟକ୍ତିଙ୍କ ମୁଣ୍ଡ ଚାରିପାଖରେ ଆପଣ 7 ଥର ବୁଲାଇ ଆଣନ୍ତୁ। 7 ଥର ବୁଲାଇ ସାରିବା ପରେ ଆପଣଙ୍କୁ ଜିନିଷ ଗୁଡ଼ିକୁ ନେଇ ଯେକୌଣସି ନିର୍ଜନ ସ୍ଥାନକୁ ଯିବାକୁ ପଡ଼ିବ ଏବଂ ସେଠାରେ ଏଗୁଡ଼ିକୁ ଫିଙ୍ଗିଦେବା ଉଚିତ। କୌଣସି ପରିସ୍ଥିତିରେ ଆପଣ ସେଗୁଡ଼ିକୁ ଫିଙ୍ଗି ସାରିଲା ପରେ ପଛକୁ ଫେରି ଦେଖିବା ଉଚିତ ନୁହେଁ। କେବଳ ସିଧା ସିଧା ଘରକୁ ଫେରି ଆସନ୍ତୁ। ଆପଣ ଯେକୌଣସି ଦିନ, ଯେକୌଣସି ସମୟରେ ଏହି ଉପାୟଟି କରିପାରିବେ। ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ଏହାକୁ ବିଶେଷ ଭାବରେ କରିବାକୁ କୌଣସି ପ୍ରତିବନ୍ଧକ ନାହିଁ। ଆପଣ ଯେତେବେଳେ ଇଚ୍ଛା ଏହାକୁ କରିପାରିବେ। କୁଦୃଷ୍ଟି ନଜର ଦୋଷ ଯେତେ ଗମ୍ଭୀର ହେଉନା କାହିଁକି, ଏହା ଆପଣଙ୍କ ଘରକୁ, ପରିବାରର କୌଣସି ସଦସ୍ୟଙ୍କୁ କିମ୍ବା ଆପଣଙ୍କର ବୃତ୍ତିଗତ ପ୍ରୟାସକୁ ପ୍ରଭାବିତ କରିଛି, ଏହି ନକାରାତ୍ମକ ପ୍ରଭାବର ପ୍ରତ୍ୟେକ ପ୍ରକାରର ଆପଣଙ୍କ ଜୀବନରୁ, ଆପଣଙ୍କ ଘରୁ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଥରେ ଆପଣ ଏହି ତେଜପତ୍ରର ଉପାୟକୁ ନିର୍ଦ୍ଧାରିତ ପଦ୍ଧତିରେ ପାଳନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ପ୍ରତିକାର ବିଷୟରେ। ଯେଉଁ ବ୍ୟକ୍ତିମାନେ ଟଙ୍କା ପାଇଁ ଅତ୍ୟଧିକ ସଂଘର୍ଷ କରୁଛନ୍ତି, ଟଙ୍କା ଆସୁଛି କିନ୍ତୁ ତାହା ଅଯଥା ବାଟରେ ଖର୍ଚ୍ଚ ହୋଇଯାଉଛି, ଆପଣଙ୍କ ହାତରେ ଟଙ୍କା ରହୁନାହିଁ, ଆପଣଙ୍କ ଉପରେ ଋଣ ଭାର ବଢ଼ିଯାଇଛି, ପ୍ରାୟତଃ ଟଙ୍କା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହୋଇଯାଉଛି, ଅର୍ଥାତ୍ ଘରେ ବାରମ୍ବାର ସ୍ୱାସ୍ଥ୍ୟ ହାନି ହେଉଛି, ତେବେ ଏପରି ପରିସ୍ଥିତିରେ ଆପଣ ଗୋଟିଏ ତେଜପତ୍ର ନିଅନ୍ତୁ ଏବଂ ଏହି ଉପାୟଟିକୁ ଆପଣଙ୍କୁ ଶୁକ୍ରବାର ହିଁ କରିବାକୁ ପଡ଼ିବ ଏବଂ ସନ୍ଧ୍ୟା ସମୟରେ, ବିଶେଷ କରି ଯେତେବେଳେ ଆପଣ ଘରେ ଆପଣଙ୍କର ଦୈନନ୍ଦିନ ସନ୍ଧ୍ୟା ପ୍ରାର୍ଥନା କରନ୍ତି, ଏହି ତେଜପତ୍ରକୁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି କିମ୍ବା ଫଟୋ ସାମ୍ନାରେ ସିଧାସଳଖ ରଖନ୍ତୁ। ଆପଣ ଶୁଦ୍ଧ ଘିଅର ଏକ ଦୀପ ଜଳାନ୍ତୁ। ଦୀପ ଜାଳି ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତୁ, ହେ ମା ଲକ୍ଷ୍ମୀ, ଦୟାକରି ମୋ ଜୀବନରୁ ଦାରିଦ୍ର୍ୟତାକୁ ଦୂର କରନ୍ତୁ। ମୋ ଘର ଏବଂ ମୋ ଜୀବନରୁ ସମସ୍ତ ଅପବ୍ୟୟ ଖର୍ଚ୍ଚ ଦୂର କରନ୍ତୁ। ମୋତେ ଆଶୀର୍ବାଦ ଦିଅନ୍ତୁ ଯେ ମୋ ପରିବାର ମଧ୍ୟରେ କେବେ ବି ଅଯଥା ଧନର ଅପବ୍ୟୟ ହେବ ନାହିଁ। ତେବେ ଆପଣ ଆପଣଙ୍କର ପୂଜା କାର୍ଯ୍ୟ ଯେପରି ଇଚ୍ଛା କରିପାରିବେ ଏବଂ ତାପରେ ଆପଣ ତେଜପତ୍ରକୁ ମା ଲକ୍ଷ୍ମୀଙ୍କ ପାଦ ତଳେ ରଖିଦିଅନ୍ତୁ ଏବଂ 1 ଘଣ୍ଟା ପରେ କିମ୍ବା 2 ଘଣ୍ଟା ପରେ ସେହି ତେଜପତ୍ରକୁ ଆଣି ଆପଣଙ୍କର ପର୍ସ କିମ୍ବା ଆପଣଙ୍କର ଟଙ୍କା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ତେବେ ବିଶେଷ କରି ଆପଣ ଏହାକୁ ପର୍ସ ଭିତରେ ହିଁ ରଖନ୍ତୁ। ଶୁକ୍ରବାର ଦିନ ଏହି ଉପାୟଟି କରିବା ଦ୍ୱାରା ଆପଣ ଦେଖିବେ ଯେ ଆପଣଙ୍କ ପର୍ସ ଆଉ ଖାଲି ହେବ ନାହିଁ, ଆପଣଙ୍କ ହାତରେ ଆଉ ଅଯଥା ଖର୍ଚ୍ଚ ହେବ ନାହିଁ, ଯାହାଫଳରେ ଆପଣଙ୍କ ହାତକୁ ଆସୁଥିବା ଟଙ୍କା ଆପଣଙ୍କ ପାଖରେ ହିଁ ରହିବ ଏବଂ ସଞ୍ଚିତ ଅର୍ଥରେ ବୃଦ୍ଧି ହେବ। ତେବେ ଯଦି ଆପଣଙ୍କର ମନରେ ପ୍ରଶ୍ନ ଆସୁଛି ଯେ ଏହି ତେଜପତ୍ରକୁ ଆପଣଙ୍କୁ କେବେ ଯାଏଁ ନିଜ ପର୍ସରେ ରଖିବାକୁ ପଡ଼ିବ, ତେବେ ଆପଣ ଚାହିଁବେ ତ ସବୁଦିନ ପାଇଁ ଏହି ତେଜପତ୍ରକୁ ଆପଣଙ୍କର ପର୍ସରେ ରଖିପାରିବେ, କାରଣ ଏହା ଆପଣଙ୍କ ପାଖକୁ ଟଙ୍କା ଆକର୍ଷିତ କରିବାର ଚୁମ୍ବକ ଭଳି କାର୍ଯ୍ୟ କରିବ। ମନେ ରଖନ୍ତୁ, ପ୍ରତ୍ୟେକ ଶୁକ୍ରବାର ଦିନ ଆପଣଙ୍କୁ ଏହି ପତ୍ରକୁ ବଦଳାଇ ନୂତନ ପତ୍ର ବ୍ୟବହାର କରିବାକୁ ପଡ଼ିବ। ଆପଣ ଆପଣଙ୍କର ପର୍ସରୁ ଯେଉଁ ପୁରୁଣା ପତ୍ର କାଢ଼ିବେ, ତାହାକୁ କୌଣସି ଗଛ ମୂଳରେ ପୋତିଦେବେ କିମ୍ବା ଜଳରେ ପ୍ରବାହିତ କରିଦେବେ। ଯଦି ଆପଣଙ୍କ ଘର ନିକଟରେ କୌଣସି ନଦୀ କିମ୍ବା ପୋଖରୀ ଅଛି, ସଫା ପ୍ରବାହିତ ପାଣି ଥିବା ଯେକୌଣସି ସ୍ଥାନ, ତେବେ ଆପଣ ସେଠାରେ ଏହି ପତ୍ରକୁ ପ୍ରବାହିତ କରିପାରିବେ। ଏହା ଏକ ସାଧାରଣ ପ୍ରଭାବଶାଳୀ ପ୍ରତିକାର। ଯଦି ଆପଣଙ୍କ ଜୀବନ ବର୍ତ୍ତମାନ ଗୁରୁତର ଦାରିଦ୍ର୍ୟତା ଦ୍ୱାରା ଜର୍ଜରିତ, ତେବେ ଆପଣଙ୍କୁ ଶୁକ୍ରବାର ଦିନ ଏହି ଉପାୟ କରିବାକୁ ପଡ଼ିବ। ଏବେ ଆସନ୍ତୁ ଆମେ ତୃତୀୟ ଉପାୟ ବିଷୟରେ ଜାଣିବା। ବନ୍ଧୁମାନେ, ତେଜପତ୍ରକୁ ଜାଳିବା ପୂର୍ବରୁ ଆପଣ କେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ଏବଂ ଅଙ୍କ ଲେଖିବା ଉଚିତ? ଏହି ସରଳ ଉପାୟ ଆପଣ କିପରି କରିବେ? ଏହି ଉପାୟଟି ଆପଣଙ୍କୁ ଆପଣଙ୍କ ଜୀବନରେ ଅତ୍ୟନ୍ତ ଧନୀ ବନାଇ ପାରିବ ଏବଂ ଆପଣଙ୍କ ଜୀବନରୁ ଦାରିଦ୍ର୍ୟ ସବୁଦିନ ପାଇଁ ଦୂର ହୋଇଯିବ। ତଥାପି ଏହି ଉପାୟ କେବଳ ସେତେବେଳେ ସଫଳ ହେବ ଯଦି ଆପଣ ଏହାକୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହିତ କରନ୍ତି। ତେଣୁ ଆପଣଙ୍କୁ ଏଠାରେ କ'ଣ କରିବାକୁ ପଡ଼ିବ? ଆପଣ ଗୋଟିଏ ତେଜପତ୍ର ନିଅନ୍ତୁ, ଯାହା ସମ୍ପୂର୍ଣ୍ଣ ସଫା ଏବଂ ଅକ୍ଷତ, କୌଣସି ଫାଟ କିମ୍ବା କଣା କିମ୍ବା କୌଣସି ଜାଗାରୁ ଛିଣ୍ଡା ନଥାଉ, ଏହା ପ୍ରତି ଧ୍ୟାନ ଦେବେ। ତାପରେ ଗୋଟିଏ ଛୋଟିଆ ମାଟି ଦୀପ ନିଅନ୍ତୁ। ଏହାକୁ ସୋରିଷ ତେଲ କିମ୍ବା ଚମେଲି ତେଲରେ ଭରି ଦିଅନ୍ତୁ, କିମ୍ବା ଆପଣ ଯଦି ଚାହୁଁଛନ୍ତି ଯେ ଏଥିରେ ଘିଅ ଦେବା ପାଇଁ, ତ ଘିଅ ଏଥିରେ ବ୍ୟବହାର ହେବ। କେବଳ ସୋରିଷ ତେଲ କିମ୍ବା ଚମେଲି ତେଲ। ଏହାପରେ ଆପଣ ଦୁଇଟି ବୁନ୍ଦିର ଲଡୁ ନିଅନ୍ତୁ ଏବଂ ଅଳ୍ପ ପରିମାଣରେ ସିନ୍ଦୁର ନିଅନ୍ତୁ। ଆପଣଙ୍କର ପାଖାପାଖି ଥିବା କୌଣସି ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ସେଠାରୁ ଭଗବାନ ହନୁମାନଙ୍କ ପାଦରୁ ଅଳ୍ପ ପରିମାଣରେ ସିନ୍ଦୁର ଆଣନ୍ତୁ। ଏହି ସିନ୍ଦୁରକୁ ଆପଣଙ୍କ ଘରକୁ ଫେରାଇ ଆଣନ୍ତୁ, କାରଣ ଏହି ପୂଜା ଆପଣ ନିଜ ଘର ମଧ୍ୟରେ କରିବେ। ଏହି ଉପାୟଟି ନିଜ ଘର ମଧ୍ୟରେ ହିଁ କରିବେ।
ତାପରେ ଆପଣ ପ୍ରସ୍ତୁତ କରିଥିବା ଦୀପକୁ ଆପଣଙ୍କ ଘରେ ଥିବା ପ୍ରଭୁ ହନୁମାନଙ୍କର ଫଟୋ ସାମ୍ନାରେ ଜଳାନ୍ତୁ ଏବଂ ତାପରେ ଏକ ମନ୍ତ୍ରର ଜପ କରନ୍ତୁ, ଓମ୍ ବାଗୀଶ୍ୱରୀ। ଏଠାରେ ଏହି ମନ୍ତ୍ରଟିକୁ ଜପ କରିସାରିବା ପରେ ଆପଣ ଦୀପଟି ଜଳାନ୍ତୁ ଏବଂ ସେହି ଲଡୁକୁ ପ୍ରଭୁଙ୍କ ନିକଟରେ ଭୋଗ ଲଗାନ୍ତୁ। ତାପରେ ଆପଣ ଯେଉଁ ତେଜପତ୍ର ନେଇଛନ୍ତି, ସେହି ତେଜପତ୍ରକୁ ନିଅନ୍ତୁ ଏବଂ ସେହି ସଂଖ୍ୟାଟି ଲେଖିବା ପାଇଁ ଆପଣ ପ୍ରଭୁ ହନୁମାନଙ୍କର ଚରଣରୁ ଆଣିଥିବା ସିନ୍ଦୁରକୁ ବ୍ୟବହାର କରନ୍ତୁ। ସଂଖ୍ୟାଟି ହେଉଛି 117। ଆପଣଙ୍କୁ 117 ଲେଖିବାକୁ ପଡ଼ିବ। ଏହାପରେ ଆପଣଙ୍କ ଘର ମନ୍ଦିରରେ ବସି ଏହି ପୂଜା କରିବା ସମୟରେ ଆପଣଙ୍କୁ ଏହି ପତ୍ର ଉପରେ କର୍ପୂରର ଏକ ଖଣ୍ଡ ରଖିବାକୁ ପଡ଼ିବ ଏବଂ ତୁରନ୍ତ ଏହାକୁ ପ୍ରଭୁ ହନୁମାନଙ୍କ ମୂର୍ତ୍ତି କିମ୍ବା ଫଟୋଚିତ୍ର ସମ୍ମୁଖରେ ଜଳାଇ ଦେବାକୁ ପଡ଼ିବ। ତେଣୁ ଆପଣ ଯେଉଁ ପତ୍ରକୁ ଜାଳିବାକୁ ଚାହୁଁଛନ୍ତି, ତାହା ନିଅନ୍ତୁ, ତା ଉପରେ କର୍ପୂରର ଖଣ୍ଡ ରଖନ୍ତୁ ଏବଂ ତାପରେ ପ୍ରଭୁ ହନୁମାନଙ୍କର ସମ୍ମୁଖରେ ସେହି ପତ୍ରକୁ ଜଳାଇ ଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ରହିଗଲା ପାଉଁଶ, ତାକୁ ଆଣି ଆପଣଙ୍କର କପାଳରେ ତିଳକ ଭଳି ଲଗାଇ ଦିଅନ୍ତୁ। ତାପରେ ଅବଶିଷ୍ଟ ପାଉଁଶକୁ ପାଣିରେ ମିଶ୍ରଣ କରି ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ସିଞ୍ଚନ କରନ୍ତୁ। ଯଦି ଆପଣ ମଙ୍ଗଳବାର ଦିନ ଏହି ପୂଜା କରନ୍ତି, ତେବେ ଆପଣ ଆପଣଙ୍କ ଜୀବନରେ ଏତେ ପ୍ରଚୁର ଧନ ଅର୍ଜନ କରିବେ ଯେ ଆପଣ ଧନରେ କେବେ ବି ଅଭାବ ଦେଖିବାକୁ ପାଇବେ ନାହିଁ। ଆପଣଙ୍କର ସମସ୍ତ ଆର୍ଥିକ ଅସୁବିଧା ଆପଣଙ୍କ ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ଏହା ହେଉଛି ଭଗବାନ ହନୁମାନଙ୍କର ସମ୍ମୁଖରେ କରାଯାଇଥିବା ଏକ ଅତ୍ୟନ୍ତ ଶକ୍ତିଶାଳୀ ଉପାୟ। ଯେଉଁମାନେ ବି ଏହି ଉପାୟକୁ କରିଛନ୍ତି, ସେମାନଙ୍କ ଜୀବନରୁ ଦାରିଦ୍ର୍ୟତା ସବୁଦିନ ପାଇଁ ଦୂର ହୋଇଯାଏ। ତ ଆପଣଙ୍କୁ କେବଳ ସମ୍ପୂର୍ଣ୍ଣ ଏବଂ ଆନ୍ତରିକ ବିଶ୍ୱାସ ସହିତ ଏହି ଉପାୟଟି କରିବାକୁ ପଡ଼ିବ। ତେଜପତ୍ରର ପ୍ରତିକାରର ପ୍ରଭାବ ଧୀରେ ଧୀରେ ପ୍ରକାଶ ପାଏ, ତେଣୁ ଧୈର୍ଯ୍ୟ ଏବଂ ଅଟଳ ବିଶ୍ୱାସ ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ତେଜପତ୍ର ଶାନ୍ତି ଏବଂ ମାନସିକ ସନ୍ତୁଳନ ପ୍ରଦାନ କରିବା ପାଇଁ ଜଣାଶୁଣା। ଏହାର ରୋଗରୁ ରକ୍ଷା କରିବାରେ ମଧ୍ୟ ସାହାଯ୍ୟ କରେ ଏବଂ ବ୍ୟବସାୟିକ ଉଦ୍ୟମରେ ଲାଭ ସୃଷ୍ଟି କରିବା ପାଇଁ ବ୍ୟବହାର କରାଯାଇପାରେ। ତେଜପତ୍ର କେବଳ ଏକ ସାଧାରଣ ପତ୍ର ନୁହେଁ, ଏହା ବାସ୍ତବରେ ଅତ୍ୟନ୍ତ ଶକ୍ତିଶାଳୀ ଅଟେ, ଯାହା ଆପଣଙ୍କୁ ଧନ ଏବଂ ସମୃଦ୍ଧି ପାଇଁ ଆପଣଙ୍କର ଆକାଂକ୍ଷା ପୂରଣ କରିବାରେ ସାହାଯ୍ୟ କରିପାରେ। କେବଳ ଆପଣଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଏହି ଉପାୟ ଗୁଡ଼ିକୁ କରିବାର ଅଛି। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ବଜରଙ୍ଗବାଲି ନିଶ୍ଚୟ ଲେଖିବେ।